ସ୍ଥିତ ଆମ କୃଷକ ଆମ ବିକାଶ ସମବାୟ ସମିତି ଅଫିସ ପରିସରରେ HIV AIDS ସମ୍ବନ୍ଧରେ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ କୃଷକ ଆମ ବିକାଶର ସମବାୟ ସମିତି କାର୍ଯ୍ୟାଳୟର ସଭାପତି ଭଜମନ ଭର୍ତ୍ତିଆ, ସେକ୍ରେଟାରୀ ଶ୍ରୀ ଶେଖର ଖୁରା, ପ୍ରଦୀପ ପଟ୍ଟନାୟକ, କୌଶଲ୍ୟା ମାଝୀ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଶ୍ୱ ଏଡ୍ସ ଦିବସରେ ଉପସ୍ଥିତ ସମସ୍ତ ଆମ କୃଷକ ଆମ ବିକାଶ ସମବାୟ ସମିତିର କୃଷକ ସାଥୀ ଭାବରେ କାର୍ଯ୍ୟରତ କର୍ମୀମାନଙ୍କୁ ଏଡ୍ସ ରୋଗ ବିଷୟରେ ସଚେତନତା କରାଇବା ସହ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ମାସ୍କ ବଣ୍ଟନ ମଧ୍ୟ କରାଯାଇଛି। ସେକ୍ରେଟାରୀ ଶେଖର ଖୁରା ଉପସ୍ଥିତ କର୍ମୀମାନଙ୍କୁ ଏଡ୍ସ ସହ କରୋନା ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ ସଚେତନତା କରାଇବା ସହ ତାଠାରୁ ନିରାକରଣ ପାଇଁ କ'ଣ ବ୍ୟବସ୍ଥା, କ'ଣ ନିୟମ ରହିଛି ତା ସମ୍ପର୍କରେ ମଧ୍ୟ ଉପଦେଶ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସାଙ୍ଗ କରାଯାଇଥିଲା। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।